ପ୍ରସ୍ତାବ ଚିନ୍ତାମଣି କେବେ ପ୍ରକାଶ ପାଇଥିଲା? ଉତ୍ତର 1976ରେ। ପ୍ରସ୍ତାବ ଚିନ୍ତାମଣି ଗଦ୍ୟଗ୍ରନ୍ଥର ରଚନା କାଳ କେବେ? ଉତ୍ତର ଖ୍ରୀଷ୍ଟୀୟ 1786। ବିଚିତ୍ର ରାମାୟଣ କାହାର ରଚନା? ଉତ୍ତର ବିଶ୍ୱନାଥ ଖୁଣ୍ଟିଆ, ପୁରୀ ନିବାସୀ। ଜରଡ଼ା ରାଜ୍ୟର ରାଜା ବାସୁଦେବଙ୍କ କନ୍ୟା କିଏ? ଉତ୍ତର ନିଶଙ୍କ ରାୟ ରାଣୀ। କେବେ କାହା ସହିତ ନିଶଙ୍କ ରାୟ ରାଣୀଙ୍କର ବିବାହ ହୋଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1788, ବୁଢ଼ାରସିଂର ରାଜାଙ୍କ ସହିତ। ପଦ୍ମାବତୀ ଅଭିଳାଷ କାହାର ରଚନା? ଉତ୍ତର ନିଶଙ୍କ ରାୟ ରାଣୀ। ଭକ୍ତଚରଣ ଦାସଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1780ରୁ 1855। ଭକ୍ତଚରଣ ଦାସ କେଉଁଠାରେ ମଠ ପ୍ରତିଷ୍ଠା କରିଥିଲେ? ଉତ୍ତର ଖୋର୍ଦ୍ଧାର ରାଜସୁନାଖଳାଠାରେ। ମନବୋଧ ଚଉତିଶା କାହାର ରଚନା? ଉତ୍ତର ଭକ୍ତଚରଣ ଦାସ। କଳାକଳେବର ଚଉତିଶା କାହାର ରଚନା? ଉତ୍ତର ଭକ୍ତଚରଣ ଦାସ। ମଥୁରାମଙ୍ଗଳ କାବ୍ୟ କିଏ ରଚନା କରିଥିଲେ? ଉତ୍ତର ଭକ୍ତଚରଣ ଦାସ। ଶୁଦ୍ଧ ପ୍ରେମଭକ୍ତିର ଉପାସକ କିଏ ଥିଲେ? ଉତ୍ତର ଭକ୍ତଚରଣ ଦାସ। ଆଧ୍ୟାତ୍ମ ରାମାୟଣର ରଚୟିତା କିଏ? ଉତ୍ତର ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ। ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଭଞ୍ଜଭୂମି ଘୁମୁସରରେ ଏକ ବିଶିଷ୍ଟ କରଣ ପରିବାରରେ। କେଶବ ରାମାୟଣ କାହାର ରଚନା? ଉତ୍ତର କେଶବ ପଟ୍ଟନାୟକ। ଜାନକୀ ବିଳାସ ରାମାୟଣ କିଏ ରଚନା କରିଛନ୍ତି? ଉତ୍ତର କୃଷ୍ଣଚରଣ ପଟ୍ଟନାୟକ। ସୀତେଶ ବିଳାସ କାହାର ରଚନା? ସୀତେଶ ବିଳାସ କାହାର ରଚନା? ଉତ୍ତର କୃଷ୍ଣଚରଣ ପଟ୍ଟନାୟକ। ଜଗନ୍ନାଥ ମାହାତ୍ମ୍ୟ କାହାର ରଚନା? ଉତ୍ତର ତେଲେଙ୍ଗା ଗୋପାଳ। ରାମଚରିତ କାବ୍ୟ କିଏ ରଚନା କରିଥିଲେ? ଉତ୍ତର ତେଲେଙ୍ଗା ଗୋପାଳ। କବିସୂର୍ଯ୍ୟ ବଳଦେବଙ୍କର ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1789ରୁ 1845। କବିସୂର୍ଯ୍ୟ ବଳଦେବ ରଥଙ୍କର ପିତାଙ୍କ ନାମ? ଉତ୍ତର ଉଜ୍ଜ୍ୱଳ ରଥ। କବିସୂର୍ଯ୍ୟ ବଳଦେବ ରଥଙ୍କର ଅଜାଙ୍କ ନାମ କ'ଣ? ଉତ୍ତର ତ୍ରିପୁରାରୀ ହୋତା। ଚନ୍ଦ୍ରକଳା କାବ୍ୟ କାହାର ରଚନା? ଉତ୍ତର କବିସୂର୍ଯ୍ୟ ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ରଚନା କରିଥିଲେ? ଉତ୍ତର କବିସୂର୍ଯ୍ୟ ବଳଦେବ ରଥ। ପୁରୀର ଗଜପତି ରାଜା ମୁକୁନ୍ଦ ଦେବଙ୍କଠାରୁ କବିସୂର୍ଯ୍ୟ କେଉଁ ଉପାଧି ପାଇଥିଲେ? ଉତ୍ତର କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର। ହାସ୍ୟକଲ୍ଲୋଳ କାହାର ରଚନା? ଉତ୍ତର କବିସୂର୍ଯ୍ୟ ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କବିସୂର୍ଯ୍ୟ ବଳଦେବ ରଥ କାହା ନାମରେ ଭଣିତା କରିଛନ୍ତି? ଉତ୍ତର ଆଠଗଡ଼ର ରାଜା ହରିଚନ୍ଦନ ଜଗଦେବ। ରତ୍ନାକର ଚମ୍ପୁ କାହାର ରଚନା? ଉତ୍ତର କବିସୂର୍ଯ୍ୟ ବଳଦେବ ରଥ। ଗୋପାଳକୃଷ୍ଣଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1785ରୁ 1862। କବି କଳହଂସ କିଏ? ଉତ୍ତର ଗୋପାଳକୃଷ୍ଣ। ଗୋପାଳକୃଷ୍ଣଙ୍କ ଜନ୍ମ କେଉଁଠାରେ? ଉତ୍ତର ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ସହର ଏକ ପ୍ରସିଦ୍ଧ କରଣ ପରିବାର। ଯଦୁମଣି ମହାପାତ୍ରଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1781ରୁ 1866। ଯଦୁମଣି ମହାପାତ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଗଞ୍ଜାମ ଜିଲ୍ଲାର ଆଠଗଡ଼ରେ। କେଉଁ ନାମରେ ଯଦୁମଣିଙ୍କର ହାସ୍ୟରସପୂର୍ଣ୍ଣ ଉକ୍ତି ଓ ପଦ୍ୟ ଖଣ୍ଡମାନ ସଂକଳିତ ହୋଇଛି? ଉତ୍ତର ଯଦୁମଣି ରହସ୍ୟ। ରାଘବ ବିଳାସ କିଏ ରଚନା କରିଛନ୍ତି? ଉତ୍ତର ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କିଏ ରଚନା କରିଛନ୍ତି? ଉତ୍ତର ଯଦୁମଣି ମହାପାତ୍ର। ନଅଙ୍କ ଦୁର୍ଭିକ୍ଷରେ କିଏ ପ୍ରାଣ ହରାଇଥିଲେ ବୋଲି ଜନଶ୍ରୁତିରୁ ଜଣାଯାଏ? ଉତ୍ତର ଯଦୁମଣି ମହାପାତ୍ର। ଭୀମ ଭୋଇଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1855ରୁ 1951।
ସନ୍ଥକବି ଭୀମଭୋଇ କେଉଁ ଆଦିବାସୀ ସମ୍ପ୍ରଦାୟର? ଉତ୍ତର, ଆଦିବାସୀ କନ୍ଧ ସମ୍ପ୍ରଦାୟ। ସନ୍ଥକବି ଭୀମଭୋଇ କାହାଠାରୁ ଦୀକ୍ଷା ନେଇଥିଲେ? ଉତ୍ତର, ମହିମା ଗୋସେଇଁ। ଭୀମଭୋଇ କେଉଁ ଧର୍ମ ପ୍ରଚାର କରିଥିଲେ? ଉତ୍ତର, ଅଲେଖ ଧର୍ମ ବା ମହିମା ଧର୍ମ। ସ୍ତୁତି ଚିନ୍ତାମଣି କିଏ ରଚନା କରିଥିଲେ? ଉତ୍ତର, ସନ୍ଥକବି ଭୀମଭୋଇ।